ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ କେଉଁ ତିଥି ଅନୁସାରେ କେଉଁ କରଣ ରହିଥାଏ ତାହା ଜାଣିବା ଏବଂ ଜନ୍ମଜାତକ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ବିଛା ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଶୁକ୍ଳ ପକ୍ଷରେ ଥିବା କରଣ ସାରଣୀଙ୍କ ବିଷୟରେ। ଶୁକ୍ଳ ପ୍ରତିପଦା କିସ୍ତୁଘ୍ନକରଣ ପ୍ରଥମ କରଣ, ଯେଉଁକି ପ୍ରଥମାର୍ଦ୍ଧରେ ଆସିଥାନ୍ତି। ଦ୍ୱିତୀୟ କରଣ ବବକରଣ ହୋଇଥାନ୍ତି। ଦ୍ୱିତୀୟରେ ବାଳବକରଣ, ପରେ କୌଳିକକରଣ। ତୃତୀୟା ତିଥିରେ ତୈତିଳକରଣ, ପରେ ଗରକରଣ। ଚତୁର୍ଥୀରେ ବାଣିଜ୍ୟକରଣ ଏବଂ ବିଷ୍ଟିକରଣ। ପଞ୍ଚମୀରେ ବବକରଣ ଏବଂ ବାଳବକରଣ। ଷଷ୍ଠୀରେ କୌଳବ ଏବଂ ତୈତିଳକରଣ। ସପ୍ତମୀରେ ଗର ଏବଂ ବାଣିଜ୍ୟକରଣ। ଅଷ୍ଟମୀରେ ବିଷ୍ଟି ଏବଂ ବବକରଣ। ନବମୀରେ ବାଳବ ଏବଂ କୌଳବକରଣ। ଦଶମୀରେ ତୈତିଳ ଏବଂ ଗରକରଣ। ଏକାଦଶୀରେ ବାଣିଜ୍ୟ ଏବଂ ବିଷ୍ଟିକରଣ। ଦ୍ୱାଦଶୀରେ ବବ ଏବଂ ବାଳବକରଣ। ତ୍ରୟୋଦଶୀରେ କୌଳବ ଏବଂ ତୈତିଳକରଣ। ଚତୁର୍ଦ୍ଦଶୀରେ ଗର ଏବଂ ବାଣିଜ୍ୟକରଣ। ପୂର୍ଣ୍ଣମୀରେ ବିଷ୍ଟି ଏବଂ ବବକରଣ ହୋଇଥାନ୍ତି। ସେହିପରି ଶୁକ୍ଳପକ୍ଷର ଦ୍ୱିତୀୟାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯେଉଁ କରଣ ରହିଥାନ୍ତି, ତାହା କୃଷ୍ଣପକ୍ଷର ପ୍ରତିପଦାଠାରୁ ତ୍ରୟୋଦଶୀ ମଧ୍ୟରେ ରହିଥାନ୍ତି। ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷର ସାରଣୀକୁ ଲକ୍ଷ୍ୟ କରନ୍ତୁ। ଶୁକ୍ଳପକ୍ଷ ଦ୍ୱିତୀୟାରେ ବାଳବକରଣ ଏବଂ କୌଳିକକରଣ ରହିଥାନ୍ତି। ସେହିପରି କୃଷ୍ଣପକ୍ଷ ପ୍ରତିପଦାରେ ମଧ୍ୟ ବାଳବକରଣ ଏବଂ କୌଳିକକରଣ ରହିଛନ୍ତି। ସେହିପରି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଗରକରଣ ଏବଂ ବାଣିଜ୍ୟକରଣ, ସେହିପରି କୃଷ୍ଣପକ୍ଷ ତ୍ରୟୋଦଶୀରେ ଗରକରଣ ଏବଂ ବାଣିଜ୍ୟକରଣ ରହିଛନ୍ତି। ଯେପରିକି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲା ଚଳନ୍ତୀକରଣ ଏବଂ ସ୍ଥିରକରଣ ଉପରେ, ଯାହା ଆମେ କହିଥିଲେ ଚଳନ୍ତୀକରଣ ଶୁକ୍ଳପକ୍ଷ ପ୍ରତିପଦାର ଦ୍ୱିତୀୟାର୍ଦ୍ଧରୁ ଆରମ୍ଭ ହୋଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ପ୍ରଥମାର୍ଦ୍ଧରେ ଶେଷ ହୁଅନ୍ତି ଏବଂ ସ୍ଥିରକରଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ଦ୍ୱିତୀୟାର୍ଦ୍ଧରୁ ଆରମ୍ଭ ହୋଇ ଶୁକ୍ଳପକ୍ଷର ପ୍ରତିପଦାର ପ୍ରଥମାର୍ଦ୍ଧରେ ଶେଷ ହୋଇଥାନ୍ତି। ତେବେ ଆସନ୍ତୁ ଦେଖିବା। ଶୁକ୍ଳପକ୍ଷର ପ୍ରତିପଦାର ଦ୍ୱିତୀୟାର୍ଦ୍ଧରେ ବବକରଣ ଅଛନ୍ତି, ଯାହା ଏକ ଚଳନ୍ତୀକରଣ ଅଟନ୍ତି। ତାହା ଚଳନ୍ତୀକରଣ ବବକରଣ ଆରମ୍ଭ ହୋଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ପ୍ରଥମାର୍ଦ୍ଧ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ପ୍ରଥମାର୍ଦ୍ଧରେ କିଏ ଅଛନ୍ତି? ବିଷ୍ଟିକରଣ। ତାପରେ କିଏ ଅଛନ୍ତି? ଶକୁନୀକରଣ ଅଛନ୍ତି। ଶକୁନୀକରଣ କିଏ? ଯିଏକି ଏକ ସ୍ଥିରକରଣ ହୋଇଥାନ୍ତି। ସେହିପରି ସ୍ଥିରକରଣ ଯିଏକି କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ଦ୍ୱିତୀୟାର୍ଦ୍ଧ, ଯିଏକି ଶକୁନୀକରଣ ଆରମ୍ଭ ହୋଇଛନ୍ତି, ତାହା ଶୁକ୍ଳପକ୍ଷ ପ୍ରତିପଦା କେଉଁଠି? କିସ୍ତୁଘ୍ନକରଣରେ ଶେଷ ହୋଇଛନ୍ତି। ମାନେ ଶକୁନୀକରଣ, ତାପରେ ଚତୁଷ୍ପଦକରଣ, ତାପରେ ନାଗକରଣ, ଯିଏକି ଅମାବାସ୍ୟାର ଦ୍ୱିତୀୟାର୍ଦ୍ଧ ଶେଷ ହେଲେ ପୁଣି ଥରେ ଶୁକ୍ଳପକ୍ଷର ପ୍ରତିପଦାରେ କିସ୍ତୁଘ୍ନକରଣ ରହିଲେ। ଆଜିର ଜନ୍ମଜାତକ ନାମ ନାଗାର୍ଜୁନ ପାତ୍ର, ଜନ୍ମ ତାରିଖ 9/3/1994 ମସିହା, ଜନ୍ମ ସମୟ ରାତ୍ର 11 ଘଣ୍ଟା 10 ମିନିଟ, ଜନ୍ମସ୍ଥାନ ବୁଡ଼ୁବୁଙ୍ଗୁ, ଜଗନ୍ନାଥ ପ୍ରସାଦ। ନାଗାର୍ଜୁନ ପାତ୍ର ଆପଣ 1915 ଶତାବ୍ଦୀ 2050 ବିକ୍ରମ ସମ୍ବଦେ ବ୍ୟୟ ସମ୍ବତ୍ସରେ ବୁଧବାରରେ କୁମ୍ଭ ମାସରେ କୃଷ୍ଣ ତ୍ରୟୋଦଶୀ ତିଥିରେ ଶିବ ଯୋଗରେ ବାଣିଜ୍ୟକରଣରେ କ୍ରୋଡ଼ ନାଡ଼ିରେ ଦାନବ ଗଣରେ ବୈଶ୍ୟବର୍ଣ୍ଣରେ ବିଛା ଲଗ୍ନରେ 23/10 ଧନିଷ୍ଠା ନକ୍ଷତ୍ର ପ୍ରଥମ ପାଦରେ ମକର ରାଶିରେ ଜନ୍ମଲାଭ କରିଛନ୍ତି। ଜନ୍ମ ସମୟରେ ମଙ୍ଗଳ ମହାଦଶା 5 ବର୍ଷ 6 ମାସ 24 ଦିନ ବାକି ଏବଂ ଜାତକ ଅନୁଯାୟୀ ନାମ ଅକ୍ଷର ଗା। ବର୍ତ୍ତମାନ ବୃହସ୍ପତି ମହାଦଶା, ଯାହା 3/10/2017 ଠାରୁ 3/10/2033 ବର୍ଷ ପର୍ଯ୍ୟନ୍ତ ରହିବେ, ଯାହା 16 ବର୍ଷ। ଏହାପରେ ଶନି ମହାଦଶା 19 ବର୍ଷ ଭୋଗ ହେବେ ଏବଂ ତାହାପରେ ବୁଧ ମହାଦଶା 17 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ଭୋଗ ବୃହସ୍ପତିରେ ଶନି ଅନ୍ତର୍ଦଶା, ଯାହା 21/11/2019 ଠାରୁ 3/6/2022 ପର୍ଯ୍ୟନ୍ତ ରହିବେ। ଏହାପରେ ବୃହସ୍ପତିରେ ବୁଧ ଅନ୍ତର୍ଦଶା 2024 ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଭୋଗ ହେବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 2, 3, 9। ଶୁଭ ବର୍ଷ 36 ବର୍ଷ, 45 ବର୍ଷ, 54 ବର୍ଷ। ଶୁଭବାର ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ କଳା, ନୀଳ। ଶୁଭ ଧାତୁ ଲୌହ। ଶୁଭରତ୍ନ ନୀଲମ ବା ନୀଳମଣି। ଘାତ ସଂଖ୍ୟା 4, 5, 8। ଘାତବାର ମଙ୍ଗଳବାର।
ମଙ୍ଗଳବାର ଦିନ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ, ଆରାଧ୍ୟ ଦେବ ଶ୍ରୀ ମହାଦେବ ଏବଂ ଶନିଦେବ। ସ୍ୱଭାବ ଓ ସାବଧାନତା। ଆପଣ ଜଣେ ଭ୍ରମଣଶୀଳ ବ୍ୟକ୍ତି ହୋଇଥାନ୍ତି, ଉଚ୍ଚ ବ୍ୟବସାୟୀର ପ୍ରତିନିଧି ହୋଇଥାନ୍ତି, ଚତୁରତାର ସହ ସମସ୍ତ କାର୍ଯ୍ୟ କରିଥାନ୍ତି, ନିଜ ଯୋଗ୍ୟତା ଅନୁଯାୟୀ ନିଜ ଭାଗ୍ୟ ନିଜେ ଗଢ଼ିଥାନ୍ତି। କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଜୀବନରେ ଆଗକୁ ବଢ଼ିବା ଜାଣିଥାନ୍ତି। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 42 ବର୍ଷ 3 ମାସ 2 ଦିନ ହେବ ଏବଂ 52 ବର୍ଷ 5 ମାସ 2 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ସାବଧାନତାର ସହ ଚଳିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।